ବଳଙ୍ଗା ଘଟଣାକୁ 9 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଏଭଳି ସମ୍ବେଦନଶୀଳ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ପରେ ବଳଙ୍ଗା ଘଟଣା ଉପରେ ପ୍ରଭାତୀ ପରିଡା ପ୍ରତିକ୍ରିୟା ରଖିଛନ୍ତି। ପ୍ରଭାତୀ କହିଛନ୍ତି, ବଳଙ୍ଗା ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଦୁଇଥର ପୀଡ଼ିତାର ଅପରେସନ ହେବା ସହ ସ୍କିନ୍ ବ୍ୟାଙ୍କରୁ ସ୍କିନ୍ ଗ୍ରାଫ୍ଟିଂ ହୋଇଛି। ସେ କଥାବାର୍ତ୍ତା କରୁଛି, ଅକ୍ସିଜେନ୍ ଆଉ ଲାଗୁନାହିଁ। ପୁରା ପୋଲିସ ବିଭାଗ ବଳଙ୍ଗାରେ ମୁତୟନ ରହିଛନ୍ତି। କ୍ରାଇମବ୍ରାଞ୍ଚ ଠାରୁ ପୋଲିସ ଡିଜି, ଆଇଜି, ଏସ୍ପି ସମସ୍ତେ ଘଟଣାକୁ ଗୁରୁତର ସହ ନେଇଛନ୍ତି। ଘଟଣାରେ ଜଣେ ମାତ୍ର ପ୍ରତ୍ୟକ୍ଷଦର୍ଶୀ ଥିବାରୁ ତଦନ୍ତ ଅନେକ ଦିଗକୁ ନେଇ ଚାଲିଛି। ଘଟଣାର ସୁରାଗ ବହୁତ ଜଲ୍ଦି ମିଳିବ। ଏସ୍ପିଙ୍କ ରିପୋର୍ଟ ଦେଖି ଏହା ଲାଗୁଛି। ପୀଡ଼ିତାଙ୍କୁ ପୋଲିସ ନିହାତି ନ୍ୟାୟ ପ୍ରଦାନ କରିବ ଓ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଜେଲ୍ ପଠାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କହିଛନ୍ତି।
ବଳଙ୍ଗା ପୀଡ଼ିତା ଭଲ ଅଛି। ମୁଁ ନିଜେ 2-3 ଦିନ ଦିଲ୍ଲୀରେ ଥିଲି। ଦୁଇଥର ତାର ଅପରେସନ୍ ହେଲାଣି। ସ୍କିନ୍ ବ୍ୟାଙ୍କରୁ ସ୍କିନ୍ ଗ୍ରାଫ୍ଟିଂ ହେବ, ମୁଁ ନିଜେ ସେ ବ୍ୟାଙ୍କ ଦେଖିଲି ଆଉ ସେଇଠୁ ସ୍କିନ୍ ଗ୍ରାଫ୍ଟିଂ ହେଉଛି। ବହୁତ ଡେଭଲପ୍ କରିଛି ଝିଅ, କଥାବାର୍ତ୍ତା କରୁଛି ସାଧାରଣ। ଗଲା ପର ଦିନଠୁ ଅକ୍ସିଜେନରୁ ନାହିଁ, ଖାଲିରେ ଅଛି। ପୁରା ପୋଲିସ ସେଇଠି ପଡ଼ିକିରି ଅଛି, ଡିଜି, ଆଇଜି, କ୍ରାଇମବ୍ରାଞ୍ଚ। ସୁରାକ ଆଜି ଏସ୍ପିଙ୍କର ଯାହା ରିପୋର୍ଟ ମୁଁ ଦେଖୁଥିଲି କି ସୁରାକ ବହୁତ ଜଲ୍ଦି ମିଳିବ। ଆମେ ସମସ୍ତେ ଆଶା ପ୍ରକଟ କରିବା, ବିଶ୍ୱାସ ରଖିବା ଆମ ପୋଲିସ ପ୍ରଶାସନ ଉପରେ, ନ୍ୟାୟ ନିଶ୍ଚିତ ଭାବେ ମିଳିବ। ଇଏ କଥା ଘଟେଇଥିବା ଲୋକମାନେ ବହୁତ ଜଲ୍ଦି ଜେଲକୁ ଯିବେ, ଏଇଟା ଆମେ ଦେଖିବୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.